ପ୍ରୀତିକାନ୍ତ, କ'ଣ ଆସୁଛି ଅପଡେଟ୍? ସପ୍ତମ ରାଉଣ୍ଡ ମଧ୍ୟ ଗଣତି ଶେଷ ହୋଇସାରିଛି, ଫଳାଫଳ ଉପରେ କ'ଣ ରହିଛି ନଜର କୁହନ୍ତୁ।
ରାଧେଶ୍ୟାମ, ପ୍ରଥମେ ଆପଣଙ୍କୁ ସିକ୍ସ ରାଉଣ୍ଡର ଯେଉଁ ଅଫିସିଆଲି ଇସିଙ୍କ ତରଫରୁ ଯେଉଁ ସୂଚନା ଆସିଛି ଦେବାକୁ ଚାହିଁବି। ଯଦି ଇସିଙ୍କ ତରଫରୁ ଯେଉଁ ସୂଚନା ଆସିଛି, 31,886 ଖଣ୍ଡ ବର୍ଷା ସିଂ ବରିହା ଭୋଟ ପାଇଛନ୍ତି। ବର୍ତ୍ତମାନ 10,000, 6 ରାଉଣ୍ଡ ସୁଦ୍ଧା 10,704 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବର୍ଷା ସିଂ ବରିହା। ସେଇଭଳି ଯଦି ଆପଣ ଦେଖିବେ, ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ସିଏ ବର୍ତ୍ତମାନ ଭୋଟ ପାଇଛନ୍ତି 21,182 ଖଣ୍ଡ। ବର୍ତ୍ତମାନ ସିଏ 10,704 ଖଣ୍ଡ ପଛରେ ଅଛନ୍ତି। କଂଗ୍ରେସ ଯଦି ଦେଖିବେ, 970 ଖଣ୍ଡ ମାତ୍ର ସିକ୍ସ ରାଉଣ୍ଡ ସୁଦ୍ଧା ଭୋଟ ପାଇଛନ୍ତି। ଆକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ନୋଟା କଥା କୁହନ୍ତୁ, ନୋଟାରେ ମଧ୍ୟ ଭୋଟ ପଡ଼ିଛି, ପାଖାପାଖି 300 ଖଣ୍ଡ ଭୋଟ ପଡ଼ିଛି। ସେଭଳି ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରତ୍ୟେକ ଟ୍ରେଣ୍ଡରେ ଆପଣ ଦେଖିବେ, ନନ୍ ଅଫିସ ଯେଉଁ ଏଜେଣ୍ଟଙ୍କ ସୋର୍ସରୁ ଯେଉଁ ଆସୁଛି, ବର୍ତ୍ତମାନ ସପ୍ତମ ରାଉଣ୍ଡ ଗଣତି ସରିଛି, 12,000ରୁ ଅଧିକ ଭୋଟ, ଅର୍ଥାତ୍ 12,548 ଖଣ୍ଡ ଭୋଟରେ ଆଗୁଆ ରହିଛି ବିଜୁ ଜନତା ଦଳ, ବିଜେଡି ଆଗୁଆ ରହିଛି, ବର୍ଷା ସିଂ ବରିହା ଆଗୁଆ ରହିଛନ୍ତି। ତେଣୁ ସେଇଭଳି କାରଣ ପ୍ରଥମର କାରଣ ବର୍ତ୍ତମାନ ଯେଉଁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସୂଚନା ଦେବାକୁ ଚାହିଁବି, କେଉଁ ଏରିଆରେ କାଉଣ୍ଟିଂ ଚାଲିଛି, କେଉଁ ଏରିଆ ୱାଇଜ୍ ଯଦି ଆପଣ ଦେଖିବେ, ପାଇକମାଳର ବର୍ତ୍ତମାନ କାଉଣ୍ଟିଂ ଚାଲିଛି। କାରଣ ଆ ପୂର୍ବରୁ ଯେଉଁ ରହିଥିଲା, ଯେଉଁ ଝାରବନ୍ଦରେ କାଉଣ୍ଟିଂ ହେଉଥିଲା, ସେଠି 5ଟା ରାଉଣ୍ଡରେ ଝାରବନ୍ଦର ସମସ୍ତ ବୁଥ୍ କାଉଣ୍ଟିଂ ସରିଛି, ବର୍ତ୍ତମାନ ପାଇକମାଳରେ କାଉଣ୍ଟିଂ ଚାଲିଛି। ଯଦି ପରସେଣ୍ଟେଜ ୱାଇଜ୍ ଭୋଟ ଆପଣ ରାଧେଶ୍ୟାମ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମାତ୍ର ପାଉଛି 38.62% ଭୋଟ, ଯୋଉଟାକି 2019ରେ ପ୍ରଦୀପ ପୁରୋହିତ 38% ପାଇଥିଲେ। କିନ୍ତୁ ବିଜେଡି ପାଉଛି ଯୋଉଟାକି 42%, 2019ରେ 42, 43% ମିଳୁଥିଲା, ବର୍ତ୍ତମାନ ସେଇଟା 56%ରୁ ଅଧିକ ଭୋଟ ବିଜୁ ଜନତା ଦଳକୁ ମିଳୁଛି। ଆକୁ ଛାଡ଼ିଲେ କଂଗ୍ରେସ ମାତ୍ର 1.83% ଭୋଟ ପାଉଛି। ତେଣୁ ଭୋଟ ସେୟାରଟା ଯଦି ଆପଣ ଦେଖିବେ, ପରସେଣ୍ଟେଜ ୱାଇଜ ଯଦି ଆପଣ ଦେଖିବେ, 38% ଭାରତୀୟ ଜନତା ପାର୍ଟିକୁ ମିଳିଲା ବେଳକୁ ବିଜେଡିକୁ ମିଳୁଛି 56%। ଏଇଠୁ ଆପଣ ଦେଖନ୍ତୁ, ପାଖାପାଖି ଯଦି ଆପଣ ଦେଖିବେ, ବହୁତ ଯେହେତୁ ବଡ଼ ସେୟାର ରହୁଛି, ତେଣୁ ଗୋଟେ ବୃହତ ବ୍ୟବଧାନ, ବିଜୟ ବ୍ୟବଧାନରେ ବିଜେଡି ଜିତିବ, ଏକଥା ବିଜୁ ଜନତା ଦଳର ନେତାମାନେ ଗତକାଲିଠାରୁ ସେମାନେ କହୁଥିଲେ ଯେ ଯେଉଁ ପଦ୍ମପୁର ଉପନିର୍ବାଚନ ଗୋଟେ ବୃହତ ବିଜୟ ହେବ। କାରଣ ଆପଣ ଦେଖନ୍ତୁ, 2018, 2019 ପୂର୍ବରୁ ଯେଉଁ ବାଇ ଇଲେକ୍ସନ ହେଇଥିଲା ବିଜେପୁରରେ, ସେଥିରେ ମଧ୍ୟ ଗୋଟେ ବଡ଼ ବ୍ୟବଧାନରେ ବିଜେଡି ଜିତିଥିଲା ବିଜେପୁର ବାଇ ଇଲେକ୍ସନରେ। ସେଠି ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଥିଲା। ଆଜି ମଧ୍ୟ ସେଇଭଳି ପଦ୍ମପୁର ଉପନିର୍ବାଚନ ଯେତେବେଳେ କାଉଣ୍ଟିଂ ଚାଲିଛି, ଏଠି ମଧ୍ୟ ଲଢ଼େଇ ଜୋରଦାର ହେଇଥିଲା। ପ୍ରସଙ୍ଗ ଭିତ୍ତିକ, ତା ସହିତ ବିଭିନ୍ନ ଯେଉଁ କ୍ୟାଣ୍ଡିଡେଟକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ, ଇଏ ସମସ୍ତ କଥା ଦେଖିବାକୁ ମିଳିଥିଲା। ଆଉ ଏବେ ଯେଉଁ ରେଜଲ୍ଟ ଆସୁଛି, କାରଣ ପ୍ରତ୍ୟେକ ଯଦି ଆପଣ ଦେଖିବେ, 5 ନମ୍ବର ରାଉଣ୍ଡରେ କେବଳ 200 ଠୁ ଅଧିକ ଭୋଟ ଲିଡ୍ କରିଥିଲା ବିଜେଡି, ନହେଲେ ସବୁ ଯେଉଁ ରାଉଣ୍ଡରେ ବିଜେଡି ଭଲ ଭୋଟରେ 1000, 1500, 1200 ଏମିତି ଭୋଟରେ ଲିଡ୍ କରୁଛି। ତେଣୁ 23 ରାଉଣ୍ଡ ଅଛି, ବର୍ତ୍ତମାନ ସୁଦ୍ଧା ସିକ୍ସ ରାଉଣ୍ଡ ଅଫିସିଆଲି ଆସିଛି, ସେଭେନ୍ଥ ସରିଲାଣି କିନ୍ତୁ ଅଫିସିଆଲି ଆସିନାହିଁ। ତା ସହିତ ଏଇଟ୍ଥ ରାଉଣ୍ଡ ବର୍ତ୍ତମାନ ଗଣତି ଚାଲିଛି। ଏଇଟ୍ଥ ରାଉଣ୍ଡ ଗଣତିରେ ବର୍ତ୍ତମାନ ଯାହା ସୂଚନା ଏଜେଣ୍ଟଙ୍କ ତରଫରୁ ଆସୁଛି,
ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ 5734 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ରଞ୍ଜନ ସିଂ ବରିହା ବାଜିମାତ କରିଥିଲେ।